ହାଙ୍ଗଝୋ ଏସିଆନ୍ ଗେମ୍ସର ଷଷ୍ଠ ଦିନ ଭାରତର ପଦକ ତାଲିକା 32କୁ ବୃଦ୍ଧି ପାଇଛି। ସୁଟରଙ୍କ ଜବରଦସ୍ତ ପରଫର୍ମାନ୍ସ ଯୋଗୁଁ ଭାରତର ପଦକ ସଂଖ୍ୟାରେ ବୃଦ୍ଧି ଘଟି ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଉଠିଛି। ଆଜି ଦୁଇଟି ସ୍ୱର୍ଣ୍ଣ, ତିନିଟି ରୌପ୍ୟ ପଦକ ସୁଟିଂରୁ ଆସିଥିବା ବେଳେ ଟେନିସ୍ରୁ ଗୋଟିଏ ରୌପ୍ୟ ମେଡାଲ ଆସିଛି। ଏବେ ସୁଦ୍ଧା ମିଳିଥିବା ମୋଟ 32 ପଦକ ଭିତରେ ରହିଛି ଆଠଟି ସ୍ୱର୍ଣ୍ଣ ପଦକ। ଷଷ୍ଠ ଦିନରେ ସୁଟରମାନେ ପ୍ରାଧାନ୍ୟ ବିସ୍ତାର କରି ଖେଳି ମେଡାଲ ଆଣିଛନ୍ତି। 50 ମିଟର ଏୟାର ରାଇଫଲରେ ଟିମ୍ ଇଭେଣ୍ଟ ଏବଂ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଭାରତ ହାସଲ କରିଛି ଦୁଇଟି ସ୍ୱର୍ଣ୍ଣ ପଦକ। 50 ମିଟର ଏୟାର ରାଇଫଲ ଟିମ୍ର ଐଶ୍ୱର୍ଯ୍ୟ ପ୍ରତାପ ତୋମାର, ସ୍ୱପ୍ନିଲ ଅଖିଲ ବିଶ୍ୱ ରେକର୍ଡ ଭାଙ୍ଗି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅପରପକ୍ଷରେ ପୁରୁଷ 50 ମିଟର ରାଇଫଲ ଥ୍ରୀ ପୋଜିସନରେ ଐଶ୍ୱର୍ଯ୍ୟ ପ୍ରତାପ ତୋମାର ରୌପ୍ୟ ପଦକ ଜିତିଛନ୍ତି। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି ମହିଳା ସୁଟର ପଲକ ଗୁଲିଆ। ଏହି ବର୍ଗରେ ଅନ୍ୟତମ ଭାରତୀୟ ପ୍ରତିଦ୍ୱନ୍ଦ୍ୱୀ ଇଶା ସିଂ ରୌପ୍ୟ ପଦକ ହାସଲ କରିବାକୁ ସକ୍ଷମ ହୋଇଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ପାଇଁ ଦୁହିଁଙ୍କ ଭିତରେ ଲଢ଼େଇ ହୋଇଥିଲା। ସେହିଭଳି ଟେନିସ୍ରେ ଦେଶକୁ ସିଲଭର ମେଡାଲ ମିଳିଛି। ପୁରୁଷ ଟେନିସ୍ ଡବଲ୍ସରେ ସାକେତ ରାମନାଥନ ଯୋଡ଼ି ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି।